Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ଯଦି ଆପଣମାନେ କେହି ବି ଓଟିଇଟି ଏବଂ ଜେଟି ଲାଗି ପ୍ରିପାରେସନ୍ କରୁଛନ୍ତି ତଥା ଏସ୍ଏସ୍ବି ଟିଜିଟି, ପିଜିଟି କିମ୍ବା ଓଏଭିଏସ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ତ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣ କ୍ରାସ୍ କୋର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ସେଥିରୁ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ ଦେଖିନେବା 2255, ଯାହା ରହିଛି। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। OUSSSC ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଆଚରଣ ବିଧି ନେଇ ଛାତ୍ର ଆନ୍ଦୋଳନ ଦେଖାଦେଇଛି। ବ୍ଲକ ଶିକ୍ଷାଧିକାରୀ ନିଯୁକ୍ତି ପାଇଁ ଧାରଣା। ବିଚ୍ଛିନ୍ନାଞ୍ଚଳ ପାଇଁ ଓଡ଼ିଶା ସରକାରଙ୍କ ନୂଆ ଯୋଜନା କରାଯାଇଛି। ବାର୍ଷିକ ବୃଦ୍ଧି ହାର ବର୍ତ୍ତମାନର 3%ରୁ 6%କୁ ବୃଦ୍ଧି କରାଯିବ। ସେନ୍ସସ୍ ଡ୍ୟୁଟି ପାଇଁ ଶିକ୍ଷକଙ୍କୁ ଛାଡ଼ ପ୍ରଦାନ କରାଯାଉ ବୋଲି ଆବେଦନ କରାଯାଇଛି। ତେବେ ଚାଲନ୍ତୁ, ପ୍ରଥମେ ଦେଖିନେବା, ଗତକାଲି ଆମର ସିବିଏସ୍ଇ ପରୀକ୍ଷା ଫଳ ବାହାରି ସାରିଛି, ଯେଉଁଥିରେ କି ସମଗ୍ର ଦେଶରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଛି। ତ ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 11 ତାରିଖ ମଧ୍ୟରେ ଏକ୍ଜାମ୍ ହୋଇଥିଲା ସିବିଏସ୍ଇ ବୋର୍ଡ଼ର। ତ ସିବିଏସ୍ଇ ଏକ୍ଜାମ୍ରେ ତ୍ରିବେନ୍ଦ୍ରମ ଜୋନ୍ର ଯେଉଁ ସଫଳତା ହାର ରହିଛି, ତାହା ସର୍ବାଧିକ ରହିଛି, 99.79% ରହିଛି। ଓକେ, ସେଇଟା ହେଲା ତ୍ରିବେନ୍ଦ୍ରମର। ତା ସହିତ ବିଜୟୱାଡ଼ାର ମଧ୍ୟ ସମାନ ହାର ରହିଛି। ଚେନ୍ନାଇ ଜୋନ୍ର 99.58% ଏବଂ ବେଙ୍ଗାଲୁରୁର 99.54% ସଫଳତା ହାର ରହିଛି। ଏଥିମଧ୍ୟରେ ଛାତ୍ରୀ ପାସ୍ ହାର 99.4% ରହିଥିବା ବେଳେ ଛାତ୍ର ପାସ୍ ହାର 92.69% ରହିଛି। କେନ୍ଦ୍ରୀୟ ବିଦ୍ୟାଳୟର ପାସ୍ ହାର ଯଦି ସେହିଭଳି ଦେଖିବା, 99.57 ରହିଛି। ନବୋଦୟ ବିଦ୍ୟାଳୟର 99.42%, ସ୍ୱୟଂଶାସିତ ସ୍କୁଲର ସଫଳତା 93.77% ଏବଂ ସେଇଥିରେ ସରକାରୀ ତଥା ଅନୁଦାନ ପ୍ରାପ୍ତ ସ୍କୁଲର ସଫଳତା ହାର 91.43% ଏବଂ 91.01% ରେସ୍ପେକ୍ଟିଭଲି ରହିଛି। ତ ଟୋଟାଲ ଦେଶରୁ 24,83,479 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଚଳିତ ବର୍ଷର ରେଜଲ୍ଟ ବହୁତ ବଢ଼ିଆ ହେଇଛି। ନେକ୍ସଟ ଦେଖିବା, ବିଚ୍ଛିନ୍ନାଞ୍ଚଳ ପାଇଁ ଓଡ଼ିଶା ସରକାରଙ୍କ ନୂଆ ଯୋଜନା, 650 ଶିକ୍ଷାକର୍ମୀଙ୍କ ମୁହଁରେ ଫୁଟିବ ହସ। କ'ଣ ରହିଛି ଏଇଟା? ଆମେମାନେ ଜାଣିଛେ ଯେ ଓଡ଼ିଆ ଭାଷାଭାଷୀ ଲୋକ କେବଳ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ଯାହାକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଶତାଧିକ ଓଡ଼ିଆ ବାସ କରୁଥିବା ବେଳେ ସେଠାରେ କିଛି ଚାଟଶାଳୀ ରହିଛି ଏବଂ ବିଦ୍ୟାଳୟ ମଧ୍ୟ ରହିଛି, ଯାହାକି ଉତ୍କଳ ସମ୍ମିଳନୀ ତତ୍ତ୍ୱାବଧାନରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ସେଇଠିକିନା 650 ଶିକ୍ଷାକର୍ମୀ 40,000ରୁ ଅଧିକ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେଇ ଚାରିଟା ଯାକ ରାଜ୍ୟରେ, ମାନେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ଟୋଟାଲ 650 ଶିକ୍ଷାକର୍ମୀ ପ୍ରାୟ 40,000ରୁ ଅଧିକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତ ସେମାନଙ୍କୁ ଓଡ଼ିଶା ସରକାର କ'ଣ କରନ୍ତି କି ମାସିକ 3000 ଟଙ୍କା ଦରମା ଦିଅନ୍ତି। କିନ୍ତୁ ଗତ 3 ଶିକ୍ଷାବର୍ଷରୁ, 3 ବର୍ଷ ହେଲା ତାଙ୍କୁ ଦରମା ମିଳିନାହିଁ। ଏଥିନେଇ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଗସ୍ତରେ ଯିବାବେଳେ ସେହି ଶିକ୍ଷାକର୍ମୀମାନଙ୍କୁ ବାକି ଥିବା ଦରମା ସହିତ 3000 ଟଙ୍କା ବର୍ଦ୍ଧିତ ଦରମା ପ୍ରଦାନ କରିବେ ବୋଲି, ଅର୍ଥାତ୍ ମାସିକ 6000 ଟଙ୍କା ଟୋଟାଲ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓକେ, ନେକ୍ସଟ ଦେଖିବା, ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ନିଯୁକ୍ତି ପାଇଁ ଧାରଣା ଦିଆଯାଇଛି। ବ୍ରହ୍ମଗିରିରୁ ରହିଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବ୍ରହ୍ମଗିରି ବ୍ଲକ ପକ୍ଷରୁ ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ନିଯୁକ୍ତି ଓ ବିଭିନ୍ନ ଦାବିରେ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଧାରଣାରେ ବସିଥିଲେ। ଯଦି ଶିକ୍ଷାଧିକାରୀ ଗୋଟେ ବ୍ଲକରେ ନ ରୁହନ୍ତି, ତାହେଲେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶିକ୍ଷାଧିକାରୀ ନିଯୁକ୍ତି ସାଙ୍ଗକୁ ମୁଖ୍ୟ କିରାଣୀ ନିଯୁକ୍ତି, ତା ସହିତ ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରୁ ନିବୃତ୍ତ, ମଧ୍ୟାହ୍ନ ଭୋଜନ ଅନ୍ୟ ସଂସ୍ଥାକୁ ହସ୍ତାନ୍ତର, ପ୍ରଧାନ ଶିକ୍ଷକ ପଦବୀ ପୂରଣ, ଏକକ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପ୍ରକ୍ରିୟା ଆଦି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ତ ଯେହେତୁ ସ୍ଥାୟୀ ଶିକ୍ଷାଧିକାରୀ ନାହାନ୍ତି, ଦରମା, ବିଭିନ୍ନ ବକେୟା, ପେନ୍ସନ୍ ଇତ୍ୟାଦି ଠିକ୍ ସମୟରେ ମିଳୁନଥିବା ଜିଲ୍ଲା ସମ୍ପାଦକ ସୁଧାଂଶୁ ନାୟକ ଅଭିଯୋଗ କରିଥିଲେ। କାରଣ ଯଦି ଶିକ୍ଷାଧିକାରୀ ଥାଆନ୍ତେ, ତେବେ ତାଙ୍କ ଦ୍ୱାରା ହିଁ ଏସବୁ ଫୁଲଫିଲ୍ ହେଇପାରନ୍ତା। ଆଶା କରାଯାଉଛି ଏହିସବୁ ଦାବି ସେମାନଙ୍କର ପୂରଣ ହେଉ। ନେକ୍ସଟ ରହିଛି, ଅଗଣତାନ୍ତ୍ରିକ ଆଦର୍ଶ ଆଚରଣ ସଂହିତା ଛାତ୍ର ଶିକ୍ଷକ ବିରୋଧୀ, ବଢ଼ୁଛି ଅସନ୍ତୋଷ, ଛାତ୍ରଙ୍କ ପକ୍ଷରୁ ବିକ୍ଷୋଭ ହୋଇଛି। ତ ଆମେମାନେ ଆଉ କିଛି ଦିନ ଆଗରୁ ଦେଖିଥିଲେ ଯେ ସରକାର ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଲାଗୁ କରିବା ପରେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି।
ଯେହେତୁ ଏହି ନିୟମ ଅନୁସାରେ କ୍ୟାମ୍ପସ୍ ମଧ୍ୟରେ କୌଣସି ସଭା ସମିତି କିମ୍ବା ସମାବେଶ, ଆନ୍ଦୋଳନ କିମ୍ବା ହରତାଳ ହୋଇପାରିବ ନାହିଁ, ଏହି ଆଚରଣ ସଂହିତାକୁ ତୁରନ୍ତ ପ୍ରତ୍ୟାହାର କରିବା, ଶିକ୍ଷାନୁଷ୍ଠାନ ମଧ୍ୟରେ ଗଣତାନ୍ତ୍ରିକ ଓ ଶୈକ୍ଷିକ ବାତାବରଣକୁ ସୁରକ୍ଷା ଦେବା, ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ଘୋଷଣା କରିବା ଆଦି ଦାବିରେ All India Democratic Students Organisation Ganjam ଜିଲ୍ଲା କମିଟି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗୋଟେ ଛାତ୍ର ବିକ୍ଷୋଭ କରିଛନ୍ତି। ତ ଏହି ଆଚରଣ ସଂହିତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ନେକ୍ସଟ ଆମେ ଦେଖିବା Directorate of Teacher Education and SCERT, Odisha, Bhubaneswar. Tender call ନୋଟିସ୍ଟିଏ ରହିଛି। କାହିଁକି ଟେଣ୍ଡର ଦିଆଯାଇଛି ଏଥିରେ? 15/4/2026ର ଏହି ନୋଟିସ୍ଟି ରହିଛି। କ'ଣ ପାଇଁ ରହିଛି ନା DElEd course ପାଇଁକି ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ସେଥିପାଇଁ ଟେଣ୍ଡର ରିଲିଜ୍ କରିବାକୁ ଏହି ନୋଟିସ୍ଟି ରହିଛି। ତ ଟେଣ୍ଡର ରିଲିଜ୍ କରିବାର ଡେଟ୍ ରହିଛି 16/4/2026 ଏବଂ last date of submission of tender ରହିଛି 6/5/2026। ଓକେ, ତ ଏଇଭଳି ଭାବରେ ଆଗକୁ DElEdର ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି, ସେଥିପାଇଁ ଏଇ ଟେଣ୍ଡର ରିଲିଜ୍ କରିବା ପାଇଁ ନୋଟିସ୍ ଆସିଛି। ନେକ୍ସଟ ଏହି ନୋଟିସ୍ଟି ରହିଛି Government of Odisha, General Administration and Public Grievances Department। 15/4/2026ର ରହିଛି ଏହି ନୋଟିସ୍ଟି। All departments of government, all heads of department, all RDCs ଏବଂ all collectors and district magistrate ମାନଙ୍କୁ ରହିଛି ଏହି ନୋଟିସ୍ଟି। ସବଜେକ୍ଟ ରହିଛି initiation of PAR and CCR for the year 2025-26। Okay, ତ ଏହି ନୋଟିସ୍ଟି ରହିଛି କ'ଣ ପାଇଁ ନା ସରକାରଙ୍କର ଯେଉଁ ଗ୍ରୁପ୍ ଏ, ଗ୍ରୁପ୍ ବି କର୍ମଚାରୀମାନଙ୍କ ଦ୍ୱାରା EPAR ବ୍ୟବସ୍ଥା 2014-15 PAR ଅବଧିରେ ଏହି ବିଭାଗ ପତ୍ର 26/12/2014 ମାଧ୍ୟମରେ ପ୍ରଚଳନ କରାଯାଇଥିଲା ଏବଂ ଓଡ଼ିଶା ସରକାର 2015-16 PAR ଅବଧିରୁ HRMS portal ମାଧ୍ୟମରେ ଏହି ବିଭାଗ ପତ୍ର, ଯେଉଁଟାକି 47/AC ରହିଛି, ସେଇଟା 14/1/2016 ମାଧ୍ୟମରେ PAR online ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ଠିକ୍ ଅଛି। ତ ଗ୍ରୁପ୍ ଏ, ଗ୍ରୁପ୍ ବି କର୍ମଚାରୀମାନଙ୍କୁ ପ୍ରତିବର୍ଷ 30 ଏପ୍ରିଲ ସୁଦ୍ଧା ସେମାନଙ୍କର ଯେଉଁ ସେଲ୍ଫ ଆପ୍ରାଇଜାଲ୍ ରହିଛି, ସେଟା ଦେବାକୁ ପରାମର୍ଶ ଦିଆଯାଇଛି, ଯାହାକୁ କି ପୁନର୍ବାର 30/4/2022 ଅନୁଯାୟୀ ପୁଣି ଥରେ ରିଭାଇଜ୍ କରିଦିଆଯାଇକି 31 ମେ ପର୍ଯ୍ୟନ୍ତ ସ୍ଥିର କରାଯାଇଥିଲା। ଠିକ୍ ଅଛି। ତେଣୁ ସମସ୍ତ କର୍ମଚାରୀ ସେମାନଙ୍କ ପ୍ରଶାସନିକ ନିୟନ୍ତ୍ରଣରେ 2025-26 ବର୍ଷ ପାଇଁ ସେମାନଙ୍କର PAR ଦାଖଲ କରିବେ। ତା ସହିତ ସେମାନଙ୍କର ଯେଉଁ ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର CCR ଆରମ୍ଭ କରିବେ। ଠିକ୍ ଅଛି। ତ ଏଥିଲାଗି ନେଇକି ସେମାନେ ଯଥେଷ୍ଟ ସଚେତନ ହୁଅନ୍ତୁ ବୋଲି କୁହାଯାଇଛି। ଏସବୁ କାମ HRMS portal ମାଧ୍ୟମରେ ହେଇପାରିବ। ଓକେ, ତ ଏ ନେଇ ଥିଲା ଏଇ ନୋଟିସ୍ଟି। ନେକ୍ସଟ ନୋଟିସ୍ଟି ରହିଛି କ'ଣ ଦେଖିନେବା। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କନ୍ଧମାଳର ରହିଛି ଏ ନୋଟିସ୍ଟି। ଅଲ୍ ବ୍ଲକ ଏଡୁକେସନ୍ ଅଫିସର, କନ୍ଧମାଳ ଡିଷ୍ଟ୍ରିକ୍ଟର ରହିଛି ଏ ନୋଟିସ୍ଟି। ସବୁ BEO ମାନଙ୍କୁ ଇନଫର୍ମେସନ୍ ରହିଛି regarding junior teacher for the appointment as assistant teacher in grade of level VA in the elementary cadre. ତ ପ୍ରାଥମିକ କ୍ୟାଡରରେ ଲେଭେଲ୍ VA ଗ୍ରେଡ୍ରେ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଁ ରହିଛି ଏହି ନୋଟିସ୍ଟି। ତ School and Mass Education Department ତରଫରୁ ରେଗୁଲାରାଇଜ୍ କରାଯାଇଥିବା ଜୁନିୟର ଟିଚର ସ୍କେମାଟିଭ୍ ମାନଙ୍କୁ ଏନଗେଜ୍ କରିବା ଲାଗି 2023-24 ମସିହାରେ ଯେବେଠୁ ତାଙ୍କର ଯୋଗଦାନ ରହିଲା, ସେଇ ଯୋଗଦାନ ତାରିଖରୁ ହିଁ ସେମାନଙ୍କୁ ନିୟମିତ କରାଯାଇଛି। ତ ଯେହେତୁ ଜୁନିୟର ଟିଚରମାନଙ୍କୁ ବର୍ତ୍ତମାନ ରେଗୁଲାରାଇଜ୍ କରିଦିଆଯାଇଛି, ତେଣୁ ସେମାନେ BEO ମାନଙ୍କୁ କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାର ଅଛି, ଗତକାଲି ମଧ୍ୟ ଆମେମାନେ ଦେଖିଥିଲେ। ତ ଗୋଟେ ଫର୍ମାଟ୍ ରହିଛି, ସେଥିପାଇଁ ସଫ୍ଟ କପି ସହିତ ହାର୍ଡ଼ କପି ମଧ୍ୟ BEO ଅଫିସରେ ଯାଇକି ଦାଖଲ କରିବା ଲାଗି କୁହାଯାଇଛି। ଓକେ, ସେଇଟା ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟର। ଏ ନୋଟିସଟା ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ସେମ୍ ଜିନିଷ ପାଇଁକି। ତ ଯେହେତୁ ରେଗୁଲାରାଇଜ୍ କରିଦିଆଯାଇଛି ଜୁନିୟର ଟିଚରମାନଙ୍କୁ, ତେଣୁ ସେମାନେ BEO ଅଫିସରେ ଯାଇକି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାର ଅଛି, କାଲି ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଇଥିଲି, ଓକେ, କାଲିର ଡିସ୍କସନ୍ରେ। ତ ସେଇଭଳି ସେଇ ସବୁ ଡକୁମେଣ୍ଟର ସଫ୍ଟ କପି ଏବଂ ହାର୍ଡ଼ କପି ବୋଥ୍ ନେଇକି ଆପଣଙ୍କୁ BEO office ଯିବାକୁ ପଡ଼ିବ ସେସବୁକୁ ସବମିଟ୍ କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଏହି ନୋଟିସଟି ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟର। 14/4/2026ର ରହିଛି ଏ ନୋଟିସଟି।
ବୌଦ୍ଧ ଡିଷ୍ଟ୍ରିକ୍ଟର ଏଡୁକେସନ୍ ଅଫିସର ଏବଂ ସବୁ ବ୍ଲକ ଏଡୁକେସନ୍ ଅଫିସରମାନଙ୍କୁ ରହିଛି ଏଇ ନୋଟିସଟି। କ'ଣ ରହିଛି? ସେମ୍ କଥା ପୂର୍ବରୁ ମଧ୍ୟ ଯାହା ଆମେମାନେ ଦେଖି ଆସୁଛେ ସବୁଦିନ ଯେ ଯେହେତୁ ଏବେ ସେନ୍ସସ୍ ଚାଲିଛି, 16, 17, 18 ଏପ୍ରିଲ ତାରିଖ ହେବ ସେନ୍ସସ୍ ପାଇଁକି, ଏଇ ଯେଉଁ 3 ଦିନ ରହିଛି, ଏଇ 3 ଦିନ ଯେଉଁ ଟିଚରମାନେ ଏନଗେଜ୍ ଅଛନ୍ତି ଏନୁମରେଟର କିମ୍ବା ସୁପରଭାଇଜର ଭାବରେ, ତ ସେମାନଙ୍କୁ ସ୍କୁଲ ଡ୍ୟୁଟିରୁ କିଛି କାଂଶରେ କୋହଳ କରାଯାଉ ତଥା ତାଙ୍କୁ ସ୍କୁଲ କାର୍ଯ୍ୟରୁ ନିବୃତ୍ତ କରାଯାଉ ବୋଲି ଏହି ନୋଟିସଟି ରହିଛି। ଏଇ 3 ଦିନ କେବଳ ତାଙ୍କୁ କୋହଳ କରିଦିଆଯାଉ। ତା ସହିତ ଯେହେତୁ ଏବେ ହାଉସ୍ ଲିଷ୍ଟିଂ ଚାଲିଛି ବା ଯେଉଁ ହାଉସ୍ ନମ୍ବରିଂ ଚାଲିଛି, ସେଥିରେ ମଧ୍ୟ ପ୍ରାୟ ବହୁତ ଦିନ ଲାଗିଯିବ। ତ ସେଇ ଟାଇମ୍ରେ ଯେତିକି ଟିଚର ସବୁ ଯାଇକି ସୁପରଭାଇଜର ହୁଅନ୍ତୁ, ଏନୁମରେଟର ହୁଅନ୍ତୁ, ଯେଉଁ କାର୍ଯ୍ୟରେ ଲାଗୁଛନ୍ତି ସେନ୍ସସ୍ କାର୍ଯ୍ୟରେ, ସେଇ ଟିଚରମାନଙ୍କୁ ତଥା ସେଇ ଟିଚରମାନଙ୍କର ସ୍କୁଲ ଡ୍ୟୁଟିକୁ କିଛି କାଂଶରେ କୋହଳ କରିଦିଆଯାଉ। ନେକ୍ସଟ ଆମେମାନେ ଦେଖିବା OUSSSC ପାଇଁ 72ଟି ନୂତନ ପଦବୀ ସରକାରଙ୍କ ଅନୁମୋଦନରେ ସୃଷ୍ଟି ହେବାକୁ ଯାଉଛି, ଯାହା ବିଷୟରେ କି ଅଲରେଡ଼ି ଆମେମାନେ ଲାଷ୍ଟ ଡିସ୍କସନରେ ମଧ୍ୟ ଦେଖିଥିଲେ। ଓକେ, ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ ଏବଂ ଅନୁସଚିବ ଅନ୍ତର୍ଭୁକ୍ତ ହେଉଛନ୍ତି ଏହି 72ଟି ପଦବୀରେ। ସେକ୍ସନ ଅଫିସର, ପ୍ରୋଗ୍ରାମର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଅନ୍ତର୍ଭୁକ୍ତ ହେଉଛନ୍ତି। ସଚିବ ପଦବୀରେ ଜଣେ OAS ସ୍ତରୀୟ ଅଧିକାରୀ ରହିବେ। ଯେଉଁ ସମସ୍ତ ସମ୍ପୃକ୍ତ ବିଭାଗକୁ ପଦବୀଗୁଡ଼ିକୁ କ୍ୟାଡରଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ OUSSSC ତରଫରୁ ଆସିବାକୁ ଯାଉଛି ଏହି 72ଟି ନୂତନ ପଦବୀ। ନେକ୍ସଟ ଏହି ନୋଟିସଟି ରହିଛି ଆନୁଆଲ ଇନକ୍ରିମେଣ୍ଟକୁ ନେଇକି। ବେସିକ୍ ପେ, ମିନିମମ୍ ବେସିକ୍ ପେକୁ ଇନକ୍ରିଜ୍ କରିଦିଆଯାଇଛି 3%ରୁ 6% ଏବଂ HRA revision କରାଯାଇକି 40%, 35% ଏବଂ 30%କୁ ବୃଦ୍ଧି କରାଯାଇଛି। ଏଇଟ୍ ପେ କମିଶନ ଲାଗୁ ହେଇଛି। ସେଭେନ୍ଥ ପେ କମିଶନ ପୂର୍ବରୁ ଥିଲା, ଏବେ ଏଇଟ୍ ପେ କମିଶନ ଲାଗୁ ହେଇଛି। ତ ଏହିଭଳି ଭାବରେ ଆଜିର ଯାହା ନ୍ୟୁଜ୍ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ପାଖରେ ରଖିସାରିଛି। I Hope କି ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆପଣମାନଙ୍କୁ। ତ ବର୍ତ୍ତମାନର ଡିସ୍କସନ୍କୁ ଏଇଠି ରଖିବା। Thank you.